ପିଲାମାନେ, ଆଜି ମୁଁ ତୁମକୁ ଗୋଟେ କାହାଣୀ କହିବି, ସମସ୍ତେ ଧ୍ୟାନ ଦେଇ ଶୁଣିବ। ତ ଥରେ ଜଣେ ବାପା ପୁଅ ଗୋଟେ ଘୋଡ଼ାକୁ ଧରି ବାହାରି ପଡ଼ୁଛନ୍ତି ଏକ ଲମ୍ବା ରାସ୍ତାରେ ନିଜର ଲକ୍ଷ୍ୟସ୍ଥଳ ନେଇ। ତ ବାପା ପୁଅକୁ ଘୋଡ଼ା ଉପରେ ବସେଇ ଦେଇ ନିଜେ ଘୋଡ଼ା ସହିତ ଚାଲି ଚାଲି ଯାଉଥାନ୍ତି। ତ କିଛି ବାଟ ଗଲା ପରେ କିଛି ଲୋକଙ୍କର ଭେଟ ହୁଏ। ତ ସେ ଲୋକ କଥା ହେଉଥାନ୍ତି, ଆରେ ଦେଖ କେମିତିକା ପୁଅ, ଜନ୍ମ ଦେଇଥିବା ବାପାକୁ ଚଲେଇ ଚଲେଇ ନେଉଛି ଆଉ ନିଜେ ଘୋଡ଼ା ଉପରେ ବସି ଆରାମରେ ଯାଉଛି। ତ ଏକଥା ଶୁଣି ପିଲାକୁ ବହୁତ କଷ୍ଟ ଲାଗୁଛି। ତ ସେ ପୁଅ ସେ ବାପାକୁ କହୁଛି, ବାପା, ତମେ ଘୋଡ଼ା ଉପରେ ବସ ଆଉ ମୁଁ ଘୋଡ଼ା ସହିତ ଚାଲି ଚାଲି ଯିବି। ତ ବାପା ଘୋଡ଼ା ଉପରେ ବସି ପଡ଼ନ୍ତି ଆଉ ସେ ପିଲା ଚାଲି ଚାଲି ଯାଉଥାଏ। ତ କିଛି ବାଟ ଗଲା ପରେ ପୁଣି କିଛି ଲୋକଙ୍କ ଦେଖା ହୁଏ। ସେ ଲୋକ କଥା ହେଉଥାନ୍ତି, ଆରେ ଦେଖ କେମିତିକା ବାପା, ଜନ୍ମ ଦେଇଥିବା ପୁଅକୁ ଚଲେଇ ଚଲେଇ ନେଉଛି ଆଉ ନିଜେ ବାପା ହୋଇ ଆରାମରେ ଘୋଡ଼ା ଉପରେ ବସି ଯାଉଛି। ତ ଏକଥା ଶୁଣି ବାପାଙ୍କୁ ବହୁତ ଖରାପ ଲାଗୁଛି। ବାପା ଭାବୁଛନ୍ତି, ଏ ତ ସତ କଥା, ମୋ ପୁଅଟାକୁ ମୁଁ ଚଲେଇ ଚଲେଇ ନେଉଛି ଆଉ ନିଜେ ବାପା ହୋଇ ମୁଁ ଆରାମରେ ଯାଉଛି। ତ ଏକଥା ଶୁଣି ତାଙ୍କୁ ବହୁତ ଖରାପ ଲାଗୁଛି। ତ ବାପା ପୁଅ ମିଶିକି ଘୋଡ଼ା ଉପରେ ବସି କିଛି ବାଟ ଯାଉଥାନ୍ତି। କିଛି ବାଟ ଗଲା ପରେ ପୁଣି କିଛି ଲୋକଙ୍କ ଦେଖା ହେଉଛି। ତ ପୁଣି ସେ ଲୋକ କଥା ହେଉଥାନ୍ତି, ଆରେ ଦେଖ କେମିତିକା ବାପା ପୁଅ, ନିରୀହ ଘୋଡ଼ାଟାକୁ ଖାଇବାକୁ ପିଇବାକୁ ନ ଦେଇ ତା ଉପରେ କେମିତି ଅତ୍ୟାଚାର କରୁଛନ୍ତି। ଦେଖ, ବାପା ପୁଅ ଆରାମରେ ଯାଉଛନ୍ତି, ଘୋଡ଼ାକୁ ବହୁତ କଷ୍ଟ ହେଉଥିବ ନା? ତ ଏକଥା ଶୁଣି ବାପା ପୁଅଙ୍କୁ ବହୁତ ଖରାପ ଲାଗୁଛି। ସେ ଭାବୁଛନ୍ତି, ଆରେ ଇଏ ତ ସତ କଥା, ଘୋଡ଼ାଟା ଉପରେ ଆମେ ଦି ଜଣ ଯା ବସିକି ଯାଉଛେ, ଘୋଡ଼ାକୁ ତ ବହୁତ କଷ୍ଟ ହେଉଥିବ। ତ ଏକଥା ଶୁଣି ବାପା ପୁଅ ଘୋଡ଼ାରୁ ଓହ୍ଲେଇ ପଡ଼ୁଛନ୍ତି ଆଉ ଘୋଡ଼ା ସହିତ ମିଶିକି ଚାଲି ଚାଲି ଯାଉଥାନ୍ତି। କିଛି ବାଟ ପୁଣି ଯାଉଛନ୍ତି। କିଛି ବାଟ ଗଲା ପରେ କିଛି ଲୋକଙ୍କର ପୁଣି ଦେଖା ହେଉଛି ଆଉ ସେ ଲୋକ ପୁଣି କଥା ହେଉଛନ୍ତି, ଆରେ ଦେଖ କେମିତିକା ଉଲା ବାପା ପୁଅମାନେ, ଘୋଡ଼ା ଥାଇ ମଧ୍ୟ ଚାଲି ଚାଲି ଯାଉଛନ୍ତି, ଏ ଆଙ୍କଠୁ ଉଲା ଜଗତର ଆଉ କିଏ ନାହିଁ। ତ ମୋର କହିବା କଥା ସମସ୍ତେ ବୁଝିପାରୁଥିବ। ଦୁନିଆରେ ଲୋକମାନଙ୍କ କଥା ଯଦି ଶୁଣିବ, ତାହେଲେ କେବେ ହେଲେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବନି। ସବୁବେଳେ ନିଜର କଥା ଶୁଣନ୍ତୁ। କାହା କଥା ଶୁଣିଲେ ନିଜ ଲକ୍ଷ୍ୟସ୍ଥଳରେ କେବେ ବି ପହଞ୍ଚି ପାରିବନି। କିଛି ଦିନ ପରେ 2023 ଚାଲିଯିବ, 2024 ଆସିବ, କିଛି ବି ବଦଳିବନି। ଯଦି ବଦଳେଇବାର ଅଛି, ନିଜକୁ ବଦଳାନ୍ତୁ ଆଉ ନିଜର ଚିନ୍ତାଧାରାକୁ ବଦଳାନ୍ତୁ। କାହା କଥା ଶୁଣିଲେ ନିଜ ଲକ୍ଷ୍ୟସ୍ଥଳରେ କେବେ ବି ପହଞ୍ଚି ପାରିବନି। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ପିଲାମାନେ, ଏଥିରୁ କ'ଣ ଶିଖିଲ, ବୁଝିଲ ତ?
ଆଜ୍ଞା।